ଗାନ୍ଧି ଜୟନ୍ତୀ ଅବସରରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଗାଧୋଉଥିବା ବେଳେ ଜଣେ ୧୨ ବର୍ଷର ବାଳିକା ବୁଧବି ଟୁଡୁ ଏବଂ ଜଣେ ଯୁବକ ଶ୍ରୀକାନ୍ତ ଦେହୁରୀଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏପରି ଅଭାବନୀୟ ଘଟଣା ଘଟିଛି କରଞ୍ଜିଆ ଥାନା ଅନ୍ତର୍ଗତଦୁଧିଆଣି ଗ୍ରାମ ପଞ୍ଚାୟତରେ ବଡ଼ରାମଚନ୍ଦ୍ର ପୁର ଏବଂ ସିଆଳିନଇଁ ଗ୍ରାମରେ। ଆଜି ଦିନ ୧୨ ଘଟିକା ସମୟରେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ବିସ୍ଥାପିତ ହୋଇ ଆସୁଥିବା ସିଆଳିନଇଁ ଗ୍ରାମର ଶ୍ରୀକାନ୍ତ ଦେହୁରୀ ଗ୍ରାମରେ ଏକ ସୁଧୀକ୍ରିୟାରେ ଯୋଗଦେଇ ଗାଧେଇବା ପାଇଁ ନୂତନ ଭାବେ ଜଙ୍ଗଲ ବିଭାଗ ପକ୍ଷରୁ ଖୋଳା ଯାଇଥିବା ଏକ ଗଭୀର ପୋଖରୀରେ ବୁଡି ଯାଇଥିଲେ। ସେହିପରି ବଡ଼ରାମଚନ୍ଦ୍ର ପୁର ଗ୍ରାମର ଅନୁପା ଟୁଡୁଙ୍କ ଏକମାତ୍ର ଝିଅ ବୁଧବି ଟୁଡୁ ମଧ୍ୟ ଗ୍ରାମ ନିକଟରେ ଥିବା ପୋଖରୀରେ ଅପରାହ୍ନ ୪ଟା ସମୟରେ ଗାଧୋଉଥିବା ବେଳେ ଗୋଡ଼ ଖସି ଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ସନ୍ଧ୍ୟା ୭ ଘଟିକା ସମୟରେ ପହଞ୍ଚାଇଥିଲେ ମଧ୍ୟ ଡାକ୍ତର ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଥାନାର କୌଣସି ଅଭିଯୋଗ ହୋଇନଥିଲା ବେଳେ ଉଭୟଙ୍କୁ ଶବ ବ୍ୟବଚ୍ଛେଦ କରିବା ପାଇଁ ଗୃହରେ ରଖାଯାଇଛି। ତେବେ ଉଭୟ ପରିବାରଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଉଭୟଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।